ରୋଷେଇ ହେବ, ବନ୍ଧୁ ମିଳନ ହେବ ଗୁଆଝରରେ। କାଲି ରାତି 8ଟାରେ ଯଦି ଆସିବେ, ବିୟୁଟିଫୁଲ ଡିନର ଦେବା, ଆପଣମାନେ ଆପ୍ୟାୟିତ ହେବେ, ପ୍ରସାଦ ମା କାଳୀଙ୍କର।
କିନ୍ତୁ ପାଞ୍ଜି ଅନୁସାରେ ପରଦିନ ଜଗନ୍ନାଥ ମନ୍ଦିରରେ ଦୀପାବଳି ହବ।
ଜଗନ୍ନାଥ ସେବାୟତମାନେ କହିଛନ୍ତି ପରଦିନ, କିନ୍ତୁ ଜନସାଧାରଣ ସାରା ପୃଥିବୀବାସୀ କାଲି କରୁଛନ୍ତି।
ସେଟା ଯୋଉ ଦୀପ ଗରିବ ଲୋକମାନେ କରୁଛନ୍ତି, ତାଙ୍କର ବିକ୍ରି ହଉନି, ସବୁ ଚାଇନିଜ ଲାଇଟ୍ ଗୁଡ଼ା ଜଳଉଛନ୍ତି।
ନା, ବହୁତ ବିକ୍ରି ହଉ। ନାଇଁ, ମୋ ଘରେ ଦେଖିବ, ଆମ ଗାଁ ଗଣ୍ଡା ଦେଖିବ, ଆମେ ଚାରିଆଡ଼େ ଆମ ଓଡ଼ିଆ ଦୀପ, ଆମ ଯେଉଁ ଗରିବ ଲୋକମାନେ ଦୀପ କରି ବିକ୍ରି କରୁଛନ୍ତି, ବର୍ଷକୁ ଅନେଇଥାନ୍ତି, ସେଇ ଦୀପ ଆମେ କିଣୁଛୁ, ଆମେ ସେଗୁଡ଼ାକ ଜଙ୍କିରା
ଦୀପ ଲୋପ ପାଇଲାଣି। ଏ କୁହନ୍ତୁ ସମସ୍ତେ।
ରାଜ୍ୟ ସରକାର ଘୋଷଣା କରିଛନ୍ତି କି 20ରୁ କମ୍ ପିଲା ଯୋଉ ସ୍କୁଲରେ ଥିବେ ସେ ସ୍କୁଲକୁ ବନ୍ଦ କରାଯିବ।
କିଣିବୁ ନା। ସେଇଟା ଭଲ କରିଛନ୍ତି, ମୁଁ welcome କରୁଛି।
ତ
ପିଲା ନାହିଁ କାହିଁ ଏତେ ଘର ରହିବ, କାହିଁ ଏତେ ଷ୍ଟାଫ୍ ରହିବେ? ମିଶାଇ ଦେବା ଦରକାର, ଭଲ ଡିସିସନ୍।
ପ୍ରାଇଭେଟ ସ୍କୁଲ ମୁହାଁ ହେଉଛନ୍ତି କି ପିଲାମାନେ?
ନାଇଁ, ଯେଉଁ ସ୍କୁଲରେ ପିଲା ନାହାନ୍ତି 20, ଅନ୍ୟ ସ୍କୁଲରେ ମର୍ଜ କରିଦେବା ଉଚିତ।
ସୁରାଇ, କାଲି ପ୍ରମିଳା ମଲ୍ଲିକ କହିଛନ୍ତି ଯଦି ପୁଣି ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କୁ କାଉଣ୍ଟର କରିକି ଜୟନାରାୟଣ ମିଶ୍ର କହିଛନ୍ତି ଅମିତ ଶାହ ଥରେ ଆସିକି ଯଦି ସିଟି ବଜେଇ ଦେବେ ନବୀନ କୁଆଡ଼େ ହଜିଯିବେ।
ଅମିତ ଶାହ ତ ନିଜେ ହେଉଛନ୍ତି ଜଣେ କ୍ରିମିନାଲ, ଭାରତର ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି, କମ୍ ନିରୀହ ଲୋକଙ୍କୁ ସେ ମାରିଛନ୍ତି।
ତାଙ୍କୁ ବିଜେପିର ଚାଣକ୍ୟ କୁହାଯାଉଛି।
ଆଏ ଚାଣକ୍ୟ କି ଚାଣକ୍ୟ ହେ, ଗୁଣ୍ଡା ଗୁଣ୍ଡା ଅମିତ ଶାହ। ଟ୍ରେନ୍ ପଡ଼ି ମନେ ଅଛି, ଗୁଜୁରାଟ ଟ୍ରେନ୍ ପଡ଼ି କେତେ ଲୋକ ମରିଥିଲେ? ଇଏ ଜେଲରେ ଥିଲା, ଇଏ ଜେଲ 2002 ଜେଲରେ ଥିଲା। ଇଏ ଜେଲରୁ ଆସିଛି, ଗୋଟେ ବେଳା ପଡ଼ିଯାଇଛି ହୋମ୍ ମିନିଷ୍ଟର, ଗୋଟେ ଭାରତବର୍ଷର ଜଣେ ମର୍ଡର କ୍ରିମିନାଲ, ସେ ଭାରତବର୍ଷର ହୋମ୍ ମିନିଷ୍ଟର, ଜଣେ ଚିଟର, ଚାରିଆଡ଼େ ଜମି ବିକ୍ରି କରି ପଇସା କମାଏ, ଭାରତର ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଛାଡ଼ିଦିଅ, ୟାର ଜବାବ ଜନସାଧାରଣ ଦେବେ। 2025ରେ ଦେଖିବ 40 MP ଆସିବେ ସବୁ ଦଳରୁ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସେଠି ଯେଉଁଦିନ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ ହେବ, 7 ଦିନ ପରେ ଏଠେଇ କଂଗ୍ରେସ ଏବଂ ବିଜେଡ଼ି ନବୀନ ପଟ୍ଟନାୟକ ଫେର ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ମେଣ୍ଟ ହେଇକି।
ହଁ, ଏକଦମ
କଂଗ୍ରେସର କେହି ହେବେନି? କଂଗ୍ରେସର କେହି ହେବେନି?
କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ହେବେ।
ମେଣ୍ଟ ହେଇକି।
ମେଣ୍ଟ ହେଲେ।
ହଁ, ମେଣ୍ଟ ପରେ ହେବ, ଉପମୁଖ୍ୟମନ୍ତ୍ରୀ ହେବେ।